ଖୁବ୍ ଶୀଘ୍ର ଚମକିବ କାର୍ଡଧାରୀଙ୍କ ଭାଗ୍ୟ। ଚିନି ସହ ମିଳିବ ଏହି ବମ୍ପର ଫାଇଦା। ରାସନ କାର୍ଡଧାରୀଙ୍କୁ ଗୁଡ୍ ନ୍ୟୁଜ୍, ଚାଉଳ ଚିନି ସହ ମିଳିବ ଏହି ଜବରଦସ୍ତ ଲାଭ। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡଧାରୀ, ତାହେଲେ ଆପଣମାନେ ମଧ୍ୟ ଏଇ ପ୍ରତି ମାସ ଚାଉଳ ଉଠାଉଛନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଏଇ ଜବରଦସ୍ତ ଫାଇଦା ପାଇପାରିବେ। ତ କ'ଣ ମିଳିବ ତାହା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣଙ୍କର ଏହି ରାସନ କାର୍ଡ ଅଛି, ତେବେ ବର୍ତ୍ତମାନ ଖୁସି ଖବର, କାରଣ ଅନେକ ଚମତ୍କାର ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଖୁସିରେ ଝୁମି ଉଠିବେ ଆପଣ। ଯଦି ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ ଅଛି, ତେବେ ଆପଣଙ୍କର ପାଇଁ ଗୁଡ୍ ନ୍ୟୁଜ୍। ଅନ୍ତ୍ୟୋଦୟ କାର୍ଡରେ ସରକାର ଅନେକ ପ୍ରକାରର ସୁବିଧା ଯୋଗାଉଛନ୍ତି, ଯାହାର ଲାଭ ଲୋକମାନଙ୍କ ପାଖକୁ ବହୁତ ପରିମାଣରେ ପହଞ୍ଚୁଛି। କିଲୋଗ୍ରାମ ପିଛା ଚିନି 18 କିଲୋଗ୍ରାମ ହାରରେ ଦିଆଯାଉଛି। ହୋଲି ଅବସରରେ ଲୋକମାନଙ୍କୁ ଗହମ ଚାଉଳ ସହିତ ମିଲେଟ୍, ଜଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କର 18 ଟଙ୍କାରେ ଏହି କିଲୋ ଚିନି ପାଇପାରିବେ। ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତ୍ୟୋଦୟ କାର୍ଡ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତ୍ୟୋଦୟ କାର୍ଡରେ 24 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଜଅ ଏବଂ 1 କିଲୋଗ୍ରାମ ମକା ଦିଆଯାଉଛି। ଯୋଗ୍ୟ ଘରୋଇ ରାସନ କାର୍ଡଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଜଅ କିମ୍ବା କିଲେ ମକାର ଲାଭ ଯୋଗାଇବା ପାଇଁ ପ୍ଲାନିଂ କରାଯାଉଛି। ଖାଦ୍ୟ ଯୋଗାଣ ହିତାଧିକାରୀଙ୍କ କହିବା ଅନୁସାରେ, ଯଦି ଆପଣ ରାସନ କାର୍ଡ ଧାରୀ ପୂର୍ଣ୍ଣ ରାସନର ଲାଭ ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆପଣ ଏକ ବିଷୟରେ ଅଭିଯୋଗ କରିପାରିବେ। ଆଞ୍ଚଳିକ ଖାଦ୍ୟ ହିତାଧିକାରୀଙ୍କ ଠାରୁ ଏହା କରିପାରିବେ। ଯଦି ଅନିୟମିତତା ଦେଖାଯାଏ, ତେବେ ରାସନ କାର୍ଡ ଡିଲରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଇ ପାରୁଛନ୍ତି। ଦେଶର ପ୍ରାୟ 80 କୋଟି ଜନସଂଖ୍ୟା ମାଗଣାରେ ରାସନ କାର୍ଡ ଲାଭ ପାଉଛନ୍ତି। ତ ଆଜିର ଅପଡେଟ୍ ଆସିଥିଲା ଏଇଭଳିଆ। ଯଦି ଆପଣମାନେ ରାସନ କାର୍ଡ ଧାରୀ, ତାହେଲେ ଆପଣମାନେ ମଧ୍ୟ ଏଇ ରାସନ କାର୍ଡ ଆପଣମାନେ ପ୍ରତି ମାସ ମାଗଣାରେ ପାଇପାରିବେ। ତ ଖୁବ୍ ଶୀଘ୍ର ଆଶା କରାଯାଉଛି ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।